ଦର୍ଶକ ବନ୍ଧୁ, ପାକିସ୍ତାନର ସବୁଠାରୁ ନାଁ କରା ଫାଇଟର ଜେଟ୍ ବୋଲି କୁହାଯାଉ, ଯାହାକୁ JF-17 ବୋଲି କୁହାଯାଏ। ପାକିସ୍ତାନ ଏହାକୁ ପ୍ରାୟ 1996 ମସିହାରୁ ବ୍ୟବହାର କରି ଆସୁଥିବା ବେଳେ ପାକିସ୍ତାନର ଏହି JF-17 thunder ବିମାନକୁ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ନିର୍ମାଣ କରିଥିବାର ଖବର ଆପଣ ଜାଣିଥିବେ। ପାକିସ୍ତାନର ପ୍ରତିରକ୍ଷା ପାଇଁ JF-17 thunder ବିମାନ ଏକ ଗୁରୁତ୍ୱପୂର୍ଣ୍ଣ ବିମାନ। ଏହା ପ୍ରାୟ ପାକିସ୍ତାନ ସେନାମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ବାହାରକୁ ଆସି ଏବେ ସବୁଠାରୁ ଏମିତି ଏକ ଝଟକା ଭାରତ JF-17 ଥଣ୍ଡରକୁ ଦେବାକୁ ଯାଉଛି, ଯାହା ପାକିସ୍ତାନ ଏବଂ ଚୀନ କଳ୍ପନା ମଧ୍ୟ କରିନଥିବେ। ମାମଲା କ'ଣ? ମାମଲା ଏହା କି JF-17 thunder ଭିତରେ ଲାଗୁଥିବା ଇଞ୍ଜିନକୁ ଏବେ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯିବ। ଏ ଖବର କେବଳ ପାକିସ୍ତାନ ଏବଂ ଚୀନକୁ ଝଟକା ଦେବ ନାହିଁ, ବରଂ ମୋଟାମୋଟି ଭାବରେ ଏହା ଅନେକଙ୍କୁ ଚକିତ ମଧ୍ୟ କରିବ। ଯେ କେହି ଏ ଖବରକୁ ଶୁଣିବ, ସେ ନିଶ୍ଚିତ ମାତ୍ରାରେ ଭାବିବ, ତାହେଲେ ପାକିସ୍ତାନ କ'ଣ ଏଭଳି ଅର୍ଡର ଭାରତକୁ ଦେଇଛି କି? ପାକିସ୍ତାନର ଏଭଳି ବିମାନର ଇଞ୍ଜିନ୍ ଭାରତ ବନାଉଛି କେମିତି? ଏହା ପଛରେ କେଉଁ ରହସ୍ୟ ଲୁକ୍କାୟିତ ହୋଇ ରହିଛି, ତାହା ହିଁ ବର୍ତ୍ତମାନ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। JF-17 thunder ଏହି ବିମାନର ଯଦି ମୋଟାମୋଟି ଆମେ ଘଟଣାକୁ ଦେଖିବା, ତାହେଲେ ସବୁଠାରୁ ବଡ଼ କଥା ହେଲା କି ଏହା ଏକଦମ ହାଲକା ଧରଣର ବିମାନ, ଯାହାର ଏକ ସିଙ୍ଗିଲ ଇଞ୍ଜିନ୍ ଥାଏ। ଚତୁର୍ଥ ପିଢ଼ିର ଏହି ବିମାନ, ଯାହାକୁ ମଲ୍ଟି ରୋଲ୍ କମ୍ବାଟ୍ ଏୟାରକ୍ରାଫ୍ଟ ବୋଲି କୁହାଯାଏ ବା ବିଭିନ୍ନ ମାଧ୍ୟମରେ ଏହି ବିମାନ ଆକ୍ରମଣ କରିପାରେ। ଏବଂ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଏରୋନଟିକାଲ କମ୍ପ୍ଲେକ୍ସ ବା PAC ଆଉ ଚେଙ୍ଗଡୁ ଏୟାରକ୍ରାଫ୍ଟ କର୍ପୋରେସନ CAC, ଯାହାକି ଚୀନର, ଏମାନେ ମିଳିତ ଭାବରେ ଏହାକୁ ବିକାଶ କରିଥିଲେ। କିନ୍ତୁ JF-17ରେ ଯେଉଁ ଇଞ୍ଜିନ୍ ଲାଗୁଥିଲା, ଏହାକୁ କୁହାଯାଏ RD-33 ବା RD-33, ଯାହା ରଷିଆର ଇଞ୍ଜିନ୍ ବୋଲି ଏବେ ଜଣାପଡ଼ିଛି। ଏବଂ ଏଭଳି ଏକ ଇଞ୍ଜିନ୍କୁ ଭାରତ ନିର୍ମାଣ କରିବା ପାଇଁ ଏବେ ଯୋଜନା କରିଛି। ଏବଂ ପାକିସ୍ତାନ ଚୀନକୁ ଏହା କାହିଁକି ଝଟକା ଦେବ, ଏ ସମ୍ବନ୍ଧରେ ତ କଥା ହେବା, କିନ୍ତୁ ପ୍ରକୃତରେ ଭାରତ ଏହା ପାକିସ୍ତାନ ପାଇଁ ନିର୍ମାଣ କରୁଛି, ଏହି ଧାରଣା ଆପାତତଃ ରଖିବା ଭୁଲ ହେବ। ଏହା ପଛରେ ଯେଉଁ ଘଟଣାକ୍ରମଟି ରହିଛି, ଏହି ଘଟଣାକ୍ରମକୁ ପ୍ରଥମେ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ଭାରତର ଯେଉଁ ବିମାନ ଗୁଡ଼ିକ ରହିଛି, ଯେମିତିକି MiG-29 ହେଲା, ସୁଖୋଇ 30 MKI ହେଲା ବା ମିରେଜ୍ 2000 ହେଲା। ଖାସ କରି ଯଦି MiG-29କୁ ଦେଖିବା, ଏଥିରେ ମଧ୍ୟ ଏହି ଇଞ୍ଜିନକୁ ବ୍ୟବହାର କରାଯାଉଥିଲା। ପ୍ରଥମେ ଯେତେବେଳେ ରଷିଆରୁ ଏହି ବିମାନ ଭାରତକୁ ଆସିଥିଲା, ସେତେବେଳେ ଏହାକୁ କାଉଣ୍ଟର କରିବା ପାଇଁ, ଏହାକୁ ପ୍ରତିରୋଧ କରିବା ପାଇଁ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ JF-17 thunder ନାମକ ବିମାନକୁ ବିକାଶ କଲେ, ଯେଉଁଥିରେ ରଷିଆର 33 ଇଞ୍ଜିନ୍ ଲାଗୁଥିଲା। ବର୍ତ୍ତମାନ MiG-29 ଭାରତରେ ଯେଉଁ ଅବସ୍ଥା, ଏହାର ବିକାଶର ଏକ ବ୍ୟାପକ ଆବଶ୍ୟକତା ରହିଛି, ଖାସ କରି ପ୍ରତିରକ୍ଷା ବିଭାଗ ପାଇଁ, ଖାସ କରି ବାୟୁସେନା ବିଭାଗ ପାଇଁ। ତେଣୁ ଏହାକୁ ବିକାଶ କରିବା ପାଇଁ ପାଖାପାଖି ଭାବରେ ଭାରତ ଚାହିଁଥିଲା, କିନ୍ତୁ ଏଥିପାଇଁ ରୁଷ ସହ ଏକ ଏଗ୍ରିମେଣ୍ଟର ଆବଶ୍ୟକତା ରହିଥିଲା। 2018 ମସିହାରେ ଆମେରିକା ରୁଷ ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ତ ଲଗାଇଥିଲା, କିନ୍ତୁ ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ଏହାପରେ ରୁଷର ଏକାଧିକ ଉତ୍ପାଦ ପ୍ରତି ମଧ୍ୟ ଆମେରିକା ଦ୍ୱାରା ପ୍ରତିବନ୍ଧକ ଲଗାଗଲା। ଏଥିରେ ଆହୁରି ବଡ଼ ସମସ୍ୟା ହେଲା କି ରଷିଆର ଯେଉଁ JF-17 thunder ଗୁଡ଼ିକ ଅବ୍ୟବସ୍ଥା ଭିତରକୁ ଆସୁଥିଲା, ଏଥିରେ ରିପେୟାରିଂ ମାଗୁଥିଲା, ଇଞ୍ଜିନର କିଛି ବିକାଶ ମାଗୁଥିଲା। ରୁଷ ଏହା ଏଥିପାଇଁ କରିପାରୁନଥିଲା କି ଏଥିରେ ଡଲାର ପୈଠ ନେଇ ମଧ୍ୟ କଟକଣା ରହିଥିଲା। ତେଣୁ ରୁଷ ଏଭଳି କୌଣସି କାମ କରିପାରୁନାହିଁ। MiG-29କୁ ବିକାଶ କରିବାକୁ ହେଲେ ଏହି ଇଞ୍ଜିନର ବିକାଶୀକରଣ ପାଇଁ ରୁଷ ଏବଂ ଭାରତ ମିଳିତ ଭାବରେ ଏକ ଚୁକ୍ତି କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ପ୍ରାୟ 650 ମିଲିୟନର ଖର୍ଚ୍ଚରେ ଏହି ଇଞ୍ଜିନକୁ ବନେଇବା ଆରମ୍ଭ କରିଦେବ। ଏଥିରେ ଭାରତର ଆଉ ଏକ ସବୁଠାରୁ ବଡ଼ ଲାଭ ହେଲା କି TOT ପାଇଁ ଏହି ଚୁକ୍ତି କରାଯାଇଛି। TOT ଅର୍ଥାତ୍ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି, ଅର୍ଥାତ୍ ଏହି ଇଞ୍ଜିନ୍ ଭାରତ ନିର୍ମାଣ ବି କରିବ ଏବଂ ଏହି ଇଞ୍ଜିନ୍ର ଟେକ୍ନୋଲୋଜି ରୁଷ ତାକୁ ସିଧାସଳଖ ଭାରତକୁ ଯୋଗାଇବ। କେବଳ ସେତିକି ନୁହଁ, ଭାରତ ଏହି ଇଞ୍ଜିନକୁ ବିକାଶ କଲାବେଳେ ଅନ୍ୟାନ୍ୟ ଯେଉଁ ପୁରୁଣା ଇଞ୍ଜିନ୍ ଗୁଡ଼ିକ ରହିଛି, ଏହାର ବିକାଶ ପାଇଁ ଯେଉଁ କିଛି ଟେକ୍ନୋଲୋଜି ଲାଗିବ, ଯେଉଁ ଯନ୍ତ୍ରାଂଶ ଲାଗିବ, ଏହାର ବିକାଶ କରିବା ବା ମ୍ୟାନୁଫ୍ୟାକ୍ଚର ବା ଉତ୍ପାଦ କରିବା ଏବଂ ଏହାକୁ ବ୍ୟବହାର କରିବା ପାଇଁ ମଧ୍ୟ ରୁଷ ତରଫରୁ କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ। ତେଣୁ ଦୁଇ ପ୍ରକାର କଥା, ଇଞ୍ଜିନ୍ ବନେଇବାର ଟେକ୍ନୋଲୋଜିକୁ ରୁଷ ଟ୍ରାନ୍ସଫର କରିବ, ଇଞ୍ଜିନ୍ର ବଦଳା ଉଦଳା, ବିକାଶ, ଯନ୍ତ୍ରାଂଶ ଆଦି ଇତ୍ୟାଦି ଯଦି ପରିବର୍ତ୍ତନ କରାଯାଏ, ଏହା ମଧ୍ୟ ଭାରତ କରିବ। କଲା ପରେ ଏଭଳି ଏକ ଦୃଢ଼ ଇଞ୍ଜିନ୍ର ବିକାଶ ନିଶ୍ଚିତ ମାତ୍ରାରେ ଭାରତ କରିପାରିବ। ଏବଂ ଏଇ ଯେଉଁ RD-33 engine କଥା କୁହାଯାଉଛି, ଭବିଷ୍ୟତରେ ମଧ୍ୟ ଏହାର ଯେକୌଣସି ବ୍ୟବହାର ଭାରତ ଦ୍ୱାରା କରାଯିବ। 1999ରେ ବେଜିଂ ବା ଚାଇନାର ରାଜଧାନୀ ଏବଂ ଇସଲାମାବାଦ ପାକିସ୍ତାନର ରାଜଧାନୀ, ଏମାନେ ଦୁଇ ଜଣ ମିଶି JF-17ର ଜଏଣ୍ଟ ପ୍ରଡକ୍ସନ୍ ବା ମିଳିତ ଉଦ୍ୟୋଗରେ ଏହାର ବିକାଶ କରିଥିଲେ ଏବଂ ଏମାନଙ୍କର ଉଦ୍ଦେଶ୍ୟ ଥିଲା କି ଭାରତର ସୁଖୋଇ 30 MKI, MiG-29 ଏବଂ ମିରାଜ 2000କୁ ଏମାନେ ପ୍ରତିରୋଧ କରିବେ। କିନ୍ତୁ ଏବେ ସେଇ JF-17 ଥଣ୍ଡରର ଇଞ୍ଜିନକୁ ଭାରତ ଯେତେବେଳେ ବିକାଶ କରିବା ଆରମ୍ଭ କରିଦେଇଛି ଏବଂ ଏହାକୁ ଆଉ କିଛି ଦିନ ପରେ ଭାରତ ନିର୍ମାଣ କରିବା ଆରମ୍ଭ କରିଦେବ, ଚିନ୍ତା କରନ୍ତୁ ପାକିସ୍ତାନର ଯେଉଁ JF-17 ଥଣ୍ଡରର ବିମାନ ରହିଛି, ଏହାକୁ କେତେ ବଡ଼ ଝଟକା ରହିବ। କାରଣ ଏଇ ବିମାନ ଭିତରେ ଥିବା ଇଞ୍ଜିନ୍ ହିଁ ବର୍ତ୍ତମାନ ଭାରତରେ ପ୍ରସ୍ତୁତ ହେବାକୁ ଯାଉଛି। ତେଣୁ ଏ ଖବର ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପାକିସ୍ତାନ ଏବଂ ଚୀନକୁ ଏକ ଜବରଦସ୍ତ ଝଟକା ଦେବା ଆରମ୍ଭ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।